ବର୍ତ୍ତମାନ ହଉଛି ପଢିବା ପରସ୍ପର ପ୍ରତୀପ କୋଣ। ପିଲାମାନେ, ହଁ, ଖାତାରେ ସବୁ କରିବ ନା ସବୁ କରିବ। ପରସ୍ପର ପ୍ରତୀପ କୋଣ, ପ୍ରତୀପ କୋଣ କାହାକୁ କୁହନ୍ତି ଜାଣିଛ? କିଏ କହିପାରିବ? ଷଷ୍ଠ କ୍ଲାସରେ ପଢିଥିଲେ, ପ୍ରତୀପ କୋଣ କାହାକୁ କୁହନ୍ତି? କିଏ କହିବ କୁହ? ହୁଁ। ନା, ପ୍ରତୀପ କୋଣ ଦି ପ୍ରକାର ଆମେ କହିପାରିବା। ଦେଖ ନା, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ଚାରୋଟି କୋଣ ମଧ୍ୟରୁ ବିପରୀତ କୋଣ ଯୋଡ଼ିକୁ ପରସ୍ପର ପ୍ରତୀପ କୋଣ ଯୋଡ଼ି କହନ୍ତି। ବିପରୀତ କୋଣକୁ ବୁଝିପାରିଲ? କିମ୍ବା ଆଉ ଗୋଟେ ପ୍ରକାର ଲେଖି ହବ ଏମିତି। ଦେଖ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ କେତୋଟି କୋଣ ଉତ୍ପନ୍ନ ହଉଛି? ଉତ୍ପନ୍ନ ହେଉଥିବା ଚାରି ଗୋଟି କୋଣ ମଧ୍ୟ ଏ ବିପରୀତ କୋଣ ଯୋଡ଼ିକୁ, ବିପରୀତ କୋଣ ଯୋଡ଼ି ପରସ୍ପର ସନ୍ନିହିତ କୋଣ ଯୋଡ଼ି, ଏ ବିପରୀତ କୋଣ ଯୋଡ଼ି ପରସ୍ପର ସନ୍ନିହିତ। ବିପରୀତ ଏ କୋଣର ଏ କୋଣ ସନ୍ନିହିତ, ଏ କୋଣର ଏ କୋଣ ସନ୍ନିହିତ, ଏ ସରି ସନ୍ନିହିତ ହଉଛି ପ୍ରତୀପ କୋଣ ହେଲା। ବିପରୀତ କୋଣ ଯୋଡ଼ି ପରସ୍ପର ପ୍ରତୀପ କୋଣ। ଆଉ ଗୋଟେ ପ୍ରକାର ବି କହିହବ ଏମିତି ନା, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ଚାରୋଟି କୋଣ ମଧ୍ୟରୁ ସନ୍ନିହିତ, ଦେଖ, ଏଇ କୋଣ ସାଙ୍ଗରେ ଏଇ କୋଣ ସନ୍ନିହିତ ହବ, ପରସ୍ପର ସନ୍ନିହିତ ହେଉନଥିବା କୋଣ ଯୋଡ଼ି। ତାହେଲେ ଏଇ କୋଣ ସାଙ୍ଗରେ ଏଇ କୋଣ ସନ୍ନିହିତ ହବ କି? ଦେଖ, ପରସ୍ପର ସନ୍ନିହିତ ହେଉନଥିବା କୋଣ ଯୋଡ଼ିକୁ ମଧ୍ୟ କହିଲେ ବି ହବ। ବିପରୀତ କୋଣ ଯୋଡ଼ି କହିଲେ ବି ଠିକ, ପରସ୍ପର ସନ୍ନିହିତ ହେଉନଥିବା କୋଣ ଯୋଡ଼ିକୁ ମଧ୍ୟ ପ୍ରତୀପ କୋଣ କୁହାଯାଏ ଲେଖିଲେ ବି ଠିକ। ବୁଝିହେଲା? ବିପରୀତ କୋଣ ଯୋଡ଼ି କହିଲେ ବି ଠିକ, ନହେଲେ ପରସ୍ପର ସନ୍ନିହିତ ହଉନଥିବା କୋଣ ଯୋଡ଼ି କହିଲେ ବି ଠିକ। ବୁଝିହେଲା? ତୁମ ବହିରେ ଲେଖା ଅଛି, ଦେଖିବା କଣ ବହିରେ ଲେଖା ହେଇଛି। ଦୁଇଟି ସରଳରେଖା ପରଚ୍ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଯୋଡ଼ା ପ୍ରତୀପ କୋଣ ସମ ପରିମାଣ ବିଶିଷ୍ଟ। ଏଠି ଦେଇ ବହିରେ ଦେଖ ପିଲାମାନେ, ଆଉ ଗୋଟେ କଥା ମନେ ରଖିଥାଅ, ଏ ପ୍ରତୀପ କୋଣ ଯୋଉ ହୁଏ, ଏଇ ଯେ ପ୍ରତୀପ କୋଣ ଗୁଡା ପରିମାଣ ସମାନ ହୁଏ। ଏ କୋଣ ଯାହା ଯେତେ ଡିଗ୍ରୀ, ଏ କୋଣ ବି ସେତିକି ଡିଗ୍ରୀ, ଏ କୋଣ ଯେତିକି ଡିଗ୍ରୀ, ଏ କୋଣ ବି ସେତିକି ଡିଗ୍ରୀ। ପ୍ରତୀପ କୋଣର ପରିମାଣ ପରସ୍ପର ସମାନ ହେଇଥାଏ। ତାହେଲେ ଏଠି ପିଲାମାନେ ମତେ କହିଲେ, ଏ ଚିତ୍ରଟା ଦେଖ, କହିଲା 1 ନମ୍ବର କୋଣର ପ୍ରତୀପ କୋଣ କିଏ? 2 ନମ୍ବର କୋଣର ପ୍ରତୀପ? 1 ନମ୍ବର ସନ୍ନିହିତ କୋଣ କିଏ? 4 ନମ୍ବର ହବ, ଦି ଜଣ ପାଖାପାଖି। କହିଲା 2 ନମ୍ବର ସନ୍ନିହିତ କିଏ? ସନ୍ନିହିତ, ସନ୍ନିହିତ। ଦୁଇ ନମ୍ବର କୋଣ ସନ୍ନିହିତ କୋଣ କିଏ? 1 ନମ୍ବର ହବ ଆଉ 3 ନମ୍ବର ହବ, 4 ନମ୍ବର ହବ କି? 4 ନମ୍ବର ପ୍ରତୀପ କୋଣ ପରା। 1 ନମ୍ବର, 3 ନମ୍ବର ହବ ଯିଏ ପାଖାପାଖି କୋଣ। 2 ନମ୍ବର ପାଖରେ ଅଛି, 1 ନମ୍ବର 3 ନମ୍ବର ଅଛି, 4 ନମ୍ବର ତା ପଛକୁ ଅଛି, ମାନେ ବିପରୀତ କୋଣ ସେଟା। ବିପରୀତ ପଛକୁ ଯୋଉଟା ସେ ପ୍ରତୀପ କହନ୍ତି। ଆଉ ପିଲାମାନେ କ୍ୱେଶ୍ଚନ ପଚାରିଛି, 1 ନମ୍ବର ସହ କେଉଁ କୋଣ ସରଳ ଯୋଡ଼ି ଗଠନ କରେ? ସରଳ ଯୋଡ଼ି ମାନେ କଣ କହିଲେ? ଗୋଟେ ସିଧା ଗାର ଭିତରେ କୋଉ କୋଣ 1 ନମ୍ବର ସାଙ୍ଗରେ ରହୁଛି। ସରଳ ଯୋଡ଼ି ମାନେ ପରସ୍ପର ପ୍ରତୀପ କୋଣ। କିଏ ରହୁଛି 1 ନମ୍ବର ସାଙ୍ଗରେ ସରଳ ଯୋଡ଼ି କିଏ କରୁଛି କହିଲ? 4 ନମ୍ବର। 1 ନମ୍ବର ସାଙ୍ଗରେ 4 ନମ୍ବର ବି ସରଳ ଯୋଡ଼ି ଗଠନ କରୁଛି 1 ନମ୍ବର ସାଙ୍ଗରେ। ସେଇଭଳି 1 ନମ୍ବର ସାଙ୍ଗରେ ହଉଛି ତୁମର 2 ନମ୍ବର ବି ସରଳ ଯୋଡ଼ି ଗଠନ କରୁଛି। ଦିଟା ସରଳ ଯୋଡ଼ି ଗଠନ କରୁଛି। ତେଣୁ ଲେଖିଦେବା, 1 ନମ୍ବର ସହ ଅନ୍ୟ 2 ନମ୍ବର ଓ 4 ନମ୍ବର କୋଣ ସରଳ ଯୋଡ଼ି ଗଠନ କରେ। ବୁଝିହେଲା? କହୁଛି 3 ନମ୍ବର ପ୍ରତୀପ କୋଣ କିଏ? 3 ନମ୍ବର କୋଣର ପ୍ରତୀପ କୋଣ 1 ନମ୍ବର। 2 ନମ୍ବର କୋଣର ପ୍ରତୀପ କୋଣ କିଏ? 4 ନମ୍ବର କଣ? 4 ନମ୍ବର ପ୍ରତୀପ ବା 4 ନମ୍ବର କୋଣ। କହିଲା ପାର୍ଶ୍ୱସ୍ଥ ଚିତ୍ରରେ 4 ନମ୍ବର କୋଣ ଯଦି 60 ଡିଗ୍ରୀ ହବ, ଯଦି 4 ନମ୍ବର କୋଣଟା 60 ଡିଗ୍ରୀ ହବ, ତାହେଲେ ଆଉ ତିନିଟା କୋଣ କେତେ ହେବ କହିଲ? ଯଦି ଇଏ 60, ତାହେଲେ 2 ନମ୍ବର କେତେ ହେବ? 1 ନମ୍ବର କେତେ ହେବ? ନା, ଦେଖ, ଏଟା ସରଳ ଯୋଡ଼ି ପିଲାମାନେ। ଏ ଦିଟା ମିଶିକି ହଉଛି 180। ଇଏ 60 ମାନେ ଏଟା କେତେ ହେବ? 180 ମାଇନସ୍ 60 ମାନେ 120। ବୁଝିହେଲା? ଯଦି 1 ନମ୍ବର 120, ତାହେଲେ 3 ନମ୍ବର କେତେ? କାହିଁକି?
ପ୍ରତିପ କୋଣ, ପ୍ରତିପ କୋଣ ନା 120 ହବ। ବୁଝିହେଲା? ବାସ୍, ନେକ୍ସଟ ଅଭ୍ୟାସଟା ନେକ୍ସଟ କ୍ଲାସରେ କରିବା। ଏଟା ବଡ ଅଭ୍ୟାସ ଅଛି, ନେକ୍ସଟ କ୍ଲାସରେ କରିବା।